ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ମାଠିଆପଡ଼ା ଗାଁ। ଆଉ କେଇଟା ଦିନ ପରେ ଆଦିବାସୀଙ୍କ ମହାନ ଗଣପର୍ବ ଟୋକିମରା। ଏଥିପାଇଁ ନିଜସ୍ୱ ଉଦ୍ୟମରେ ପ୍ରସ୍ତୁତି ପଥରେ ଆଗେଇ ଚାଲିଛି ଗାଁ। ଏଥିପ୍ରତି କାହାର ଦୃଷ୍ଟି ପଡ଼ିପାରୁନାହିଁ। ପ୍ରବଳ ଜନସମାଗମ ହେବ, ଏଥିପାଇଁ ଚିନ୍ତିତ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜମରା ପଞ୍ଚାୟତ ଅଧୀନସ୍ଥ ମାଠିଆପଡ଼ାର ଜାନିପଡ଼ା, ଏଠାରେ ଚଳିତ ବର୍ଷ ଟୋକିମରା ପର୍ବ ପାଳନ କରିବା ପାଇଁ ପୂଜାପାଠ ଆରମ୍ଭ ହୋଇଯାଇଛି। ବିଡ଼ମ୍ବନା ଯେ ଏହି ଗ୍ରାମଟି ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ରହିଯାଇଥିବାରୁ ଉନ୍ନୟନମୂଳକ କାର୍ଯ୍ୟ ଅପହଞ୍ଚ ହୋଇ ରହିଯାଇଛି। ବଡ଼କୁଟରୁ ଦୋଳକିବନ୍ଧ ରାସ୍ତା ମଝିରେ ଏକ ଅଣଓସାରିଆ ରାସ୍ତା ଦେଇ ପ୍ରାୟ 3 କିଲୋମିଟର ଦୂରରେ ରହିଛି ମାଠିଆପଡ଼ା ଗାଁ। ସେଠାରୁ ପ୍ରାୟ 1 କିଲୋମିଟର ଦୂରରେ ଜାନିପଡ଼ା। ଏଠାକୁ ଯିବାକୁ ହେଲେ ଏକ ସଂକୀର୍ଣ୍ଣ ଧୂଳିମାଟି ଓ ହାବୁଡ଼ା ଖାବୁଡ଼ା ଏକମାତ୍ର ନିର୍ଭରଯୋଗ୍ୟ ରାସ୍ତା ରହିଛି। ଏମିତି ରାସ୍ତାରେ ହଜାର ହଜାର ଲୋକ ଯାତ୍ରା ସ୍ଥଳକୁ ଯାତ୍ରା ଦେଖିବାକୁ ଯିବେ। ଯେଉଁଠି ମାଟି ଦେବତାକୁ ପୂଜା ହେଉଛି, ତାହା ବି ଅସମ୍ପୂର୍ଣ୍ଣ। ଜଣେ ଠିକାଦାର 1 ଲକ୍ଷ ଟଙ୍କାରେ କେବଳ ଚାରୋଟି ପିଲର ଠିଆ କରାଇ ତା କାମ ସାରି ଦେଇଛି। ଏବେ ସେଇଠି ଚାଲିଛି ପୂଜାବିଧି। ନିଜସ୍ୱ ଉଦ୍ୟମରେ ଲୋକେ ସେହି ପୂଜା ସ୍ଥାନକୁ ଯେନତେନ ପ୍ରକାରେଣ ଲିପାପୋଛା କରି ପୂଜାର୍ଚ୍ଚନା କରି ଆସୁଛନ୍ତି। ଏତିକି ଟଙ୍କାରେ ଯଦି ସରକାର ଘର ତିଆରି କରିଦେଉଥିବା ବେଳେ ଆମ ଇଷ୍ଟଦେବୀଙ୍କ ମନ୍ଦିର କାହିଁକି ଛାତ ପଡ଼ିପାରିଲା ନାହିଁ ବୋଲି ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ନିର୍ବାଚିତ ଜନପ୍ରତିନିଧି ଓ ପ୍ରଶାସନର ଦୂରଦୃଷ୍ଟିର ଅଭାବ ଯୋଗୁଁ ଏଭଳି ସମସ୍ୟାର ସମାଧାନ ହୋଇପାରୁନାହିଁ ବୋଲି ଜନସାଧାରଣରେ ମତ ପ୍ରକାଶ ପାଇଛି। ପୌଷ ପର୍ବ ବା ପୁଷ ପର୍ବ ବା ଏହି ଟୋକିମରା ପର୍ବ ଆଉ କେଇଟା ଦିନ ପରେ ପାଳନ ହେବ। ତେବେ ଏନେଇ ଜିଲ୍ଲା ଉଚ୍ଚ କର୍ତ୍ତୃପକ୍ଷ ହସ୍ତକ୍ଷେପ ପୂର୍ବକ ବିହିତ ପଦକ୍ଷେପ ଗ୍ରହଣ କଲେ ଏହି ସମସ୍ୟାର ସମାଧାନ ହୋଇପାରିବ ଓ ଏହି ଉତ୍ସବ ସୁଚାରୁ ପାଳିତ ହୋଇପାରିବ ବୋଲି ଗ୍ରାମବାସୀମାନେ ଆଶାବ୍ୟକ୍ତ କରିଛନ୍ତି। କଲମପୁରରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, ଶକ୍ତି ଟିଭି।
ନା ଠିକ କହ।
ଅହଲ୍ୟା ମାଝୀ।
କେନ୍ ଗାଁ?
ମାଠିଆପଡ଼ା।
ହଁ, କାଣା ହେଇଛି?
ଆଜ୍ଞା, ଆମେ ଏଇଥିର୍ ଲାଗି କହୁଛୁ କି ଆମର୍ ଗାଁରେ ଟୁପି ମରା ହଉଛେ। ଆମର୍ ଟୁପି ମରା ହଉଛେ ଯେ ଛତର ଗୁଡ଼ି ଭଙ୍ଗା ହେଇଯାଇଛି, ଜାଗା ନେଇକି ଠାନ୍ ନେଇ। ଇନ୍ଦିରା ଆବାସ ଘର ଗୋଟେ ତ ଆସିଲେ ଆଜ୍ଞା ଲକ୍ଷେ ଟଙ୍କାରେ ହଉଛେ। ଏ ସାମାନ୍ୟ ମେଟ୍ ଗୁଡ଼ି ଗୋଟେ କେନ୍ତା ନେଇ ହେଇପାରବା?
କିଏ କରିଛେ କାମ?
ଗୌର ଧନସୋନା।